ଜୟ ଜଗନ୍ନାଥ friends, welcome back to my channel. ତ ଚାଲନ୍ତୁ, ଆଜି ବୁଲି ଆସିବା ହାଇଦ୍ରାବାଦର କିଛି ଗଣପତି ପେଣ୍ଡାଲ। ତ ଏଠି ମୁଁ ଯାଇଥିଲି ଆମ ବିଲ୍ଡିଂ ପାଖରେ ଥିବା ଗଣପତିକୁ। କିଛି ଦିନ ପୂର୍ବରୁ ଆପଣଙ୍କୁ ମୁଁ ଦେଖେଇଥିଲି କ୍ରେନ୍ରେ କେମିତି ଗଣପତିକୁ ଆଣୁଥିଲେ। ତ ଆଜି ଦେଖନ୍ତୁ, ସେ ଗଣପତି କେତେ ସୁନ୍ଦର ଦେଖାଯାଉଛନ୍ତି। ଏଠିକା ଗଣପତି ମୂର୍ତ୍ତି ଗୁଡ଼ିକ ବଡ଼ ବଡ଼ ହେଇଥାଏ। 12 ଦିନ ଯାଏଁ ପ୍ରୋଗ୍ରାମ ଚାଲିବ। ତ ଯଦି ପସିବୁଲ୍ ହେବ, ତ ମୁଁ ଆପଣଙ୍କୁ ନିହାତି ସବୁ ସେୟାର କରିବି। ତ ଏଠି ଆଶୀର୍ବାଦ ନେଇକି ଆମେ ବାହାରିଥିଲୁ ନେକ୍ସଟ ପେଣ୍ଡାଲକୁ। ନେକ୍ସଟ ପେଣ୍ଡାଲରେ ଦେଖନ୍ତୁ, ଏଠି ବି ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ଦେଖିପାରୁଛନ୍ତି କେତେ ସୁନ୍ଦର ମୂର୍ତ୍ତି ଦେଖାଯାଉଛି। ଆଉ ଉପରେ ଦେଖିପାରୁଛନ୍ତି, ସମୁଦ୍ର ମନ୍ଥନର ଥିମ୍ ରଖାହେଇଛି। ଆଉ ଏ ଗଣପତିଙ୍କ ଆଖି ତ ସବୁଠୁ ସୁନ୍ଦର ଥିଲା। ମୁଁ ପୁରା ଘଡ଼ିଏ ଗଣପତିକୁ ଦେଖିକି ରହିଗଲି। ଦେନ୍ ଏଠି ଚାଲିଥିଲା ପୂଜା, ଦେନ୍ ଆଳତି ହଉଥିଲା। ତ ଆମେ ପୂଜାରେ ସାମିଲ ହେଲୁ, ଆଳତି ନେଲୁ। ଏଠି ପ୍ରସାଦ ବଣ୍ଟନ ହଉଥିଲା, ତ ପ୍ରସାଦ ଖାଇକିନା ଦେନ୍ ଆମେ ବାହାରି ଯାଇଥିଲୁ ନେକ୍ସଟ ପେଣ୍ଡାଲ। ଏଠି ବି ଯୋଉ ଗଣପତି ହେଇଛନ୍ତି, ସେ ପୁରା କ୍ୟୁଟ୍, ପୁରା ବାଲ ଗଣେଶ। ଏଠି ଆହୁରି ବି ପେଣ୍ଡାଲ ଥିଲା, କିନ୍ତୁ ବର୍ଷା ଷ୍ଟାର୍ଟ ହେଇଗଲା, ଆମେ ଅଧିକ ପେଣ୍ଡାଲ ବୁଲି ପାରିଲୁନି। କିନ୍ତୁ ଲାଷ୍ଟ ଥର ଆମେ ବହୁତ ବୁଲିଥିଲୁ। ତାର ଭିଡ଼ିଓ ଗୁଡ଼ିକ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି, ଆପଣ ଯାଇକି ନିହାତି ଦେଖନ୍ତୁ। ଆଗକୁ ନେକ୍ସଟ ଭିଡ଼ିଓରେ ରହୁଛି। Till then,